ମହାଶିବରାତ୍ରି ପାଇଁ ରାୟଗଡ଼ା ଜିଲ୍ଲାର ସବୁ ଶୈବ କ୍ଷେତ୍ରରେ ପ୍ରବଳ ଜନସମାଗମ ହେଉଥିବା ବେଳେ ଭକ୍ତଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଆମେ ଆସି ପହଞ୍ଚିଛୁ କୁମୁଡ଼ାବାଲି ବାଲୁଙ୍କେଶ୍ୱର ମନ୍ଦିରରେ, ଯେଉଁଠି ବର୍ତ୍ତମାନ ଦିନ 2ଟା ପର୍ଯ୍ୟନ୍ତ ଲୋକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଲମ୍ବା ଧାଡ଼ି ଲାଗିଛି, ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଏଇଠି ଲମ୍ବା ଧାଡ଼ି ରହିଛନ୍ତି। ବର୍ତ୍ତମାନ ଆମ ସହିତ ବି କିଛି ଅଛନ୍ତି, ବର୍ତ୍ତମାନ ପୂଜକ ଅଛନ୍ତି। ଆଜି ଯେଉଁ ପୂଜା ହେଉଛି, କ'ଣ ଏଠି ବିଶେଷତ୍ୱ ପୂଜା କ'ଣ ଅଛି ଆଜି?
ବିଶେଷତଃ ପୂର୍ବରୁ ଏଠି ଯେଟା ହେଇଥିଲା ଶିବ ମନ୍ଦିରରେ ପୂର୍ବରୁ ଚାଲି ଆସିଛି। ଲୋକଙ୍କର ବହୁତ ଜମା ସମାଗମ ହେଉଛନ୍ତି। ରାତି ଲିଙ୍ଗାଭରଣ ପୂଜା ହୁଏ। ସକାଳୁ ଭୋର 4ଟାରୁ ଆରମ୍ଭ ହେଲାଣି, ବର୍ତ୍ତମାନ 3 2ଟା ବାଜିବାକୁ ଗଲାଣି, ଲୋକଙ୍କର ଭିଡ଼ କମିନି।
ବର୍ତ୍ତମାନ ମହାଦୀପ କେତେବେଳେ ଉଠିବ?
ରାତି 12ଟାରେ ଉଠିବ ମହାଦୀପ।
ଦେଖନ୍ତୁ, ମହାଦୀପ ରାତି 12ଟାରେ ଉଠିବ। ଆମ ସାଙ୍ଗେ ବି କିଛି ଭକ୍ତ ଅଛନ୍ତି। ସାର୍, ଏଇଠି ବର୍ତ୍ତମାନ ଆଜି ଆସିଛନ୍ତି, ଆପଣ କ'ଣ କହିବେ?
ଆମେ ଆସିଥିଲୁ ଆଗୁଳରୁ। ଏଇଟା ହେଉଛି ଆମର ତ୍ରିବେଣୀ ସଂଘଟା, ଯେଉଁଟାକି ଆମର ବହୁତ ଦିନରୁ ଏଇଟା ପ୍ରସିଦ୍ଧ ଅଛି। ଆଉ ଏଇଠି ପ୍ରବଳ ଭିଡ଼ ମଧ୍ୟ ଅଛି। ଏବେ ବର୍ତ୍ତମାନ ମଧ୍ୟ ଲୋକ ଆସୁଛନ୍ତି। ଆମେ ବହୁତ 2 ଘଣ୍ଟା ହେଲାଣି ବର୍ତ୍ତମାନ ଛିଡ଼ା ହେଇକି ଦର୍ଶନ ପାଇଁ ଚେଷ୍ଟା କରୁଛୁ।
ଦେଖନ୍ତୁ, ବର୍ତ୍ତମାନ ଲମ୍ବା ଧାଡ଼ି ଲାଗିଛି ଲୋକଙ୍କର ବି ଆଜି ଏବେ ବି ବର୍ତ୍ତମାନ 2ଟା ପର୍ଯ୍ୟନ୍ତ ଲାଗିଛନ୍ତି। ବର୍ତ୍ତମାନ ଆଉ ଜଣେ ଅଛନ୍ତି। ଭାଇ, କ'ଣ କହିବେ ଆପଣ ଆଜି ଆସି?
ଏଇଟା ଗୋଟେ ମହାକୁମ୍ଭ ଚାଲିଛି। ଏଇଟା ଗୋଟେ ତ୍ରିବେଣୀ ସଂଘ। ଆମେ ପ୍ରତ୍ୟେକ ବର୍ଷ ଏଇଠି ଆସୁଛୁ। ଏ ବର୍ଷ ମଧ୍ୟ ଆସିଛୁ ଦର୍ଶନ କରିବା ପାଇଁ ଆଉ ବହୁତ ଭଲ ଲାଗୁଛି।
ଦେଖନ୍ତୁ, ବର୍ତ୍ତମାନ ଏଇଠି ସମସ୍ତେ ଆସିଛନ୍ତି ଆଉ ସେମାନେ ସେ ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ବସିଛନ୍ତି, କାରଣ ଏଇଠି ତ୍ରିବେଣୀ ସଙ୍ଗମ ଅଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।